ରାମ ମନ୍ଦିର ପ୍ରତିଷ୍ଠା ପାଇଁ ଅଯୋଧ୍ୟାରେ ପ୍ରସ୍ତୁତି ପୂରାପୂରି ଦମରେ ଚାଲିଛି। 22 ତାରିଖରେ ପ୍ରତିଷ୍ଠା ହେବ ଭବ୍ୟ ମନ୍ଦିର। ଏଥିପାଇଁ ପ୍ରସ୍ତୁତି କେମିତି ଚାଲିଛି, ସେ ନେଇ ଆପଣଙ୍କୁ ଟିକନିକ ଖବର ଦେବା ପାଇଁ ଅଯୋଧ୍ୟାରେ ପହଞ୍ଚିଛି କନକ ନ୍ୟୁଜ୍ ଟିମ୍। ରାମ ମନ୍ଦିର ପ୍ରାଙ୍ଗଣରେ ପ୍ରସ୍ତୁତ ହେଉଛି ପରକୋଟା। ପରକୋଟା କହିଲେ ମନ୍ଦିରର ଚାରିପଟେ ଏକ ସ୍ୱତନ୍ତ୍ର ପାଚେରୀ ନିର୍ମାଣ କରାଯାଉଛି। ଗୋଟିଏ ଦିଗରୁ ଅନ୍ୟ ଦିଗକୁ ଦୂରତା ହେଉଛି 732 ମିଟର। ପରକୋଟାର ଚାରିଟି କୋଣରେ ରହିଛି ଚାରିଟି ମନ୍ଦିର। ସୂର୍ଯ୍ୟ, ମା ଭଗବତୀ, ଶିବ ଓ ଗଣେଶ ମନ୍ଦିର ରହିଛି। ଏନେଇ ଅଧିକ ସୂଚନା ଦେଉଛନ୍ତି ଆମର ପ୍ରତିନିଧି ଅନୁଜ ଦାସ।
ଆମେ ଅଛୁ ରାମଙ୍କ ଜନ୍ମଭୂମି ଅଯୋଧ୍ୟାରେ, ଆଉ ମୋ ପଛପଟେ ଆପଣ ଯୋଉ ମନ୍ଦିର ଦେଖୁଛନ୍ତି, ଇଏ ହେଉଛି ରାମଲଲାଙ୍କ ମନ୍ଦିର। ଏଇ ଜାଗାକୁ ନେଇକି, ଏ ଅଞ୍ଚଳକୁ ନେଇକି ଅନେକ ବାର ବାଦ ବିବାଦ ହୋଇଥିଲା। ବାବରି ମସଜିଦ ଭଙ୍ଗାଗଲା, ତାପରେ ସୁପ୍ରିମକୋର୍ଟର ଯୋଉ ନିର୍ଦ୍ଦେଶନାମା ଆସିଲା, ଏଇଠି ତିଆରି କରାଗଲା ମନ୍ଦିର। ମନ୍ଦିର ତିଆରି ଚାଲିଛି। ଅନେକ ମନରେ ପ୍ରଶ୍ନ ଆସୁଥିବ କି ଏ ମନ୍ଦିର କେମିତି, ମନ୍ଦିରରେ କଣ ଆକାର ରହିବ, କେମିତି ୟା ମନ୍ଦିରର ତିଆରି କରାଯାଉଛି, ମନ୍ଦିରରେ କଣ କଣ ଅଛି, ଏସବୁ ଅନେକ ପ୍ରଶ୍ନ ଆସୁଥିବ। ଇଏ ପ୍ରଶ୍ନ ଆସିବା ବି ସ୍ୱାଭାବିକ। ଯଦି ମନ୍ଦିରର ଲମ୍ବାଟା କହିବା, ପୂର୍ବରୁ ପଶ୍ଚିମ ଏହା ହେଉଛି 380 ଫୁଟ ଓ ଓସାର ହେଉଛି 250 ଫୁଟ। ଆଉ ମନ୍ଦିର ଆପଣ ଦେଖୁଛନ୍ତି, ତଳୁ ଓ ଉପରକୁ ଯଦି ଆମେ ହିସାବ କରିବା, ୟାର ଉଚ୍ଚତା ହେଉଛି 161 ଫୁଟ। ମନ୍ଦିର ଯାହା ଆପଣ ଆଖି ସାମ୍ନାରେ ଦେଖୁଛନ୍ତି, ହୁଏତ ତାର ସମ୍ପୂର୍ଣ୍ଣ ଭାବରେ ଦୃଶ୍ୟମାନ ଠିକ ସେ ନ ବି ହେଇପାରେ, କିନ୍ତୁ ଇଏ ମନ୍ଦିର ଯେତେବେଳେ ସମ୍ପୂର୍ଣ୍ଣ ଭାବରେ ପ୍ରତିଷ୍ଠା ହେଇଯିବ, ସମ୍ପୂର୍ଣ୍ଣ ନିର୍ମାଣ ହେଇଯିବ, ସେତେବେଳେ ମଧ୍ୟ ଠିକ ଦୃଶ୍ୟମାନ ହେଇପାରିବ କି ଏ ମନ୍ଦିର ତିନି ସ୍ତରର ତିଆରି ହେଉଛି ବା ଆମେ ତାକୁ ଥାର୍ଡ ଫ୍ଲୋର କହିପାରିବା ବା ତଳ ଫ୍ଲୋର, ମଝି ଫ୍ଲୋର ମଧ୍ୟ ତାର ନିର୍ମାଣ କରାଯାଉଛି। ମନ୍ଦିର ଯେତେବେଳେ ଏଇ ଭାଗ ଭାଗ ହେଉଛି, ପ୍ରତ୍ୟେକ ମନ୍ଦିରର ଉଚ୍ଚତା ବା ଗୋଟେ ମନ୍ଦିର ଆଉ ଗୋଟେ ଉଚ୍ଚା ହେଉଛି 20 ଫୁଟ ପାଖାପାଖି। ସେଇଠି 44ଟି ଦ୍ୱାର ରହିଛି। ଆଉ ଯଦି ଭୂତଳର ଗର୍ଭଗୃହ କଥା କହିବା, ଯୋଉଠି ପୂଜା ପାଇବେ ରାମଲଲ୍ଲା, ସେଇଠି ରାମଙ୍କର ବାଲ୍ୟ ଅବସ୍ଥା 51 ଇଞ୍ଚର, ମାତ୍ର 51 ଇଞ୍ଚର ରାମଲଲ୍ଲା ପୂଜା ପାଇବେ, କାରଣ ସେ ହଉଛି ରାମଙ୍କର ବାଲ୍ୟ ଅବସ୍ଥା। ଆଉ ଯଦି ପ୍ରଥମ ଗର୍ଭଗୃହ କଥା କହିବା, ପ୍ରଥମ ତଳ ଗର୍ଭଗୃହ କଥା କହିବା, ଯାହା ଆପଣ ଦେଖିପାରୁଛନ୍ତି, ତାହା ହବ ରାମଙ୍କ ଦରବାର। ସେଇଥିରେ ଶ୍ରୀରାମଙ୍କ ଦରବାରରେ କିଏ କିଏ ରହିବେ, ତାହା ଧୀରେ ଧୀରେ ମନ୍ଦିର ଟ୍ରଷ୍ଟ ମଧ୍ୟ ନିଷ୍ପତ୍ତି ନବ। କେବଳ ରାମ ଲଲ୍ଲା ଏଇଠି ପୂଜା ପାଇବେ ତାହା ନୁହଁ। ଯେଭଳି ଭାବରେ ଆମେ କହିଛୁ କି ରାମାୟଣରେ ବା ରାମଙ୍କ ଜୀବନ କାଳରେ ଯେଉଁ ଯେଉଁ ବ୍ୟକ୍ତି ବିଶେଷଙ୍କର ରାମଙ୍କ ସହିତ ଅନେକ ସମ୍ପର୍କ ରହିଥିଲା, ସେ ବାଲ୍ମୀକି ମହର୍ଷି ହୁଅନ୍ତୁ, ବାଲ୍ମୀକି ଋଷି ହୁଅନ୍ତୁ, ମହର୍ଷି ବଶିଷ୍ଠ ହୁଅନ୍ତୁ, ମହର୍ଷି ବିଶ୍ୱାମିତ୍ର ହୁଅନ୍ତୁ ବା ମହର୍ଷି ଅଗସ୍ତ୍ୟ ହୁଅନ୍ତୁ, ମାତା ସବରୀ ହୁଅନ୍ତୁ ବା ଅହଲ୍ୟା ହୁଅନ୍ତୁ, ଏ ସଭିଙ୍କର କଣ କଣ ଅବଦାନ ରହିଛି ତାହା ଆମେ ଅତୀତରେ ମଧ୍ୟ ଜାଣିଛୁ, ପୌରାଣ କଥା ପଢିକି ଜାଣିଛୁ, ରାମାୟଣରେ ଜାଣିଛୁ କି ବାଲ୍ମୀକିଙ୍କର କଣ ଅବଦାନ ରହିଥିଲା, ଅହଲ୍ୟାଙ୍କର କଣ ଅବଦାନ ରହିଥିଲା, ସବରୀଙ୍କର କଣ ଅବଦାନ ରହିଥିଲା। ସେ ଅବଦାନକୁ ମଧ୍ୟ କେହି ଭୁଲିବେ ନାହିଁ। ଯେତେବେଳେ ଏଇଠି ଶ୍ରଦ୍ଧାଳୁମାନେ ଆସିବେ, ସେଇ ସମୟରେ ମଧ୍ୟ ସେହି 7ଟି ସ୍ୱତନ୍ତ୍ର ମନ୍ଦିରରେ ମଧ୍ୟ ଦେବାଦେବୀଙ୍କ ଦର୍ଶନ କରିପାରିବେ। ଏବେ ଅପେକ୍ଷା ସମସ୍ତଙ୍କର ରହିଛି କେବଳ ସେଇ 22 ତାରିଖକୁ କି 22 ତାରିଖରେ ଏଇଠି ମନ୍ଦିର ପ୍ରତିଷ୍ଠା ହବ। ମନ୍ଦିର ପ୍ରତିଷ୍ଠା ପରେ ଶ୍ରଦ୍ଧାଳୁମାନେ ତା ପରବର୍ତ୍ତୀ ସମୟରେ ଆସିପାରିବେ, ଏଠି ଦର୍ଶନ କରିପାରିବେ। ଆଉ ଦର୍ଶନ କରିବାର ବ୍ୟବସ୍ଥା ମଧ୍ୟ ଅତି ସୁବିଧାଜନକ ହେଇଛି। ଆଉ ବିଶେଷ କରି ଯଦି ଦେଖାଯାଏ, ଯେଉଁମାନେ ଦିବ୍ୟାଙ୍ଗ ଥିବେ, ବୟସ୍କ ଲୋକ ଥିବେ, ସେମାନେ କେମିତି ଆସିପାରିବେ, ସେମାନଙ୍କ ପାଇଁ ମଧ୍ୟ ଲିଫ୍ଟର ବ୍ୟବସ୍ଥା, ର୍ୟାମ୍ପର ବ୍ୟବସ୍ଥା ମଧ୍ୟ କରାଯାଇଛି କି ସେମାନେ ଅତି ସହଜରେ ମନ୍ଦିର ପାଖକୁ ଆସିପାରିବେ, ମନ୍ଦିରରେ ଦର୍ଶନ କରିପାରିବେ। ପିଲାଠାରୁ ବୟସ୍କ ଯାଏଁ ଯେଉଁମାନେ ଦିବ୍ୟାଙ୍ଗ ଅଛନ୍ତି, ସେମାନଙ୍କ ପାଇଁ ମଧ୍ୟ ଅତି ଭଲ ବ୍ୟବସ୍ଥା କରାଯାଇଛି। 23 ତାରିଖ ପରଠୁ ଆଉ ମାନେ 22 ତାରିଖରେ ହବ ପ୍ରତିଷ୍ଠା, ତା ପରଠାରୁ ଶ୍ରଦ୍ଧାଳୁମାନେ ଏଠି ଆସିପାରିବେ, ଦର୍ଶନ କରିପାରିବେ ରାମ ଲଲ୍ଲାଙ୍କର। ଅଯୋଧ୍ୟାରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ସୁରେଶଙ୍କ ସହ ଅନୁଜ ଦାସ, କନକ ନ୍ୟୁଜ୍।